ଷଡ଼ଯନ୍ତ୍ର। ବଙ୍ଗଳାକୁ ନେଇ କାହିଁକି ବଢିଲା ବିବାଦ? କିଏ କରୁଛି ଭାରତକୁ ଭାଙ୍ଗିବାର ଯୋଜନା? ଦକ୍ଷିଣ ଏସିଆର ରାଜନୀତିରେ ଏବେ ଏକ ନୂଆ ବିବାଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଛି। ବାଂଲାଦେଶର କିଛି ମୌଳବାଦୀ ଗୋଷ୍ଠୀ ଏବଂ କଟ୍ଟରପନ୍ଥୀ ନେତାଙ୍କ ବିବାଦୀୟ ବୟାନ ଭାରତକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ଭାରତକୁ ନେଇ ହୋଇଥିବା କଥାବାର୍ତ୍ତା ଏବେ କେବଳ ରାଜନୀତିକ ମଞ୍ଚରେ ନୁହେଁ, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଲୋକ ଏହାକୁ ଭାରତର ଏକତାକୁ ଚ୍ୟାଲେଞ୍ଜ କରିବାର ଚେଷ୍ଟା ବୋଲି କହୁଛନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ଚରମପନ୍ଥୀ ରାଜନୀତିର ଅଂଶ ଭାବେ ଦେଖୁଛନ୍ତି। ତେବେ ପ୍ରକୃତରେ ଏହି ସମଗ୍ର ବିବାଦ କଣ? କାହିଁକି ପୁଣି ଥରେ ଗ୍ରେଟର ବାଂଲାଦେଶ ଭଳି ଧାରଣା ଚର୍ଚ୍ଚାକୁ ଆସୁଛି ଏବଂ ଏହାର ପ୍ରଭାବ ଭାରତ ବାଂଲାଦେଶ ସମ୍ପର୍କ ଉପରେ କେତେ ପଡ଼ିପାରେ? ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ପାଇଁ ବାଂଲାଦେଶ ଏକ ନୂତନ ପ୍ରୟୋଗଶାଳା ପାଲଟିଛି। ଏହି ପଡ଼ୋଶୀ ଦେଶରେ ଏବେ ବିପଦପୂର୍ଣ୍ଣ ପରୀକ୍ଷଣ ଚାଲିଛି। ସେମାନଙ୍କର ସିଧାସଳଖ ଟାର୍ଗେଟ ପାଲଟିଛି ଭାରତ। ପରିସ୍ଥିତି ଏପରି ହୋଇଯାଇଛି ଯେ ବାଂଲାଦେଶର ମୌଳବାଦୀ ଏବଂ ଆତଙ୍କବାଦୀ ଚିନ୍ତାଧାରା ଏହି ରେକର୍ଡ ରଖିଥିବା ଲୋକମାନେ ଏବେ ଖୋଲାଖୋଲି ଭାବରେ ଭାରତ ବିରୁଦ୍ଧରେ ବୟାନ ଦେଉଛନ୍ତି। ବାଂଲାଦେଶର ସବୁଠାରୁ ମୌଳବାଦୀ ସଂଗଠନ ସହିତ ଜଡ଼ିତ ଲୋକମାନେ ଏବେ ଭାରତକୁ କିପରି ଟାର୍ଗେଟ କରୁଛନ୍ତି, ଆସନ୍ତୁ ଜାଣିବା। ଚେତାବନୀ ଦିଆଯାଉଛି, ଭାରତ ବିରୁଦ୍ଧରେ ଘୃଣା ପ୍ରସାର କରିବାକୁ କିପରି ଚେଷ୍ଟା କରାଯାଉଛି ଏବଂ କିପରି ବିପଦପୂର୍ଣ୍ଣ ଗ୍ରେଟର ବାଂଲାଦେଶ ଷଡ଼ଯନ୍ତ୍ର ପୁଣି ଥରେ ସାମ୍ନାକୁ ଆସିଛି। ହେଲେ କାହିଁକି? କାରଣ ବିଜେପି ବଙ୍ଗଳାରେ ଜିତିଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ହଇରାଣ କରିବା ପରେ ସେମାନେ ଏବେ ଭାରତକୁ ଭାଙ୍ଗିବାର ସ୍ୱପ୍ନ ଦେଖୁଛନ୍ତି। ନିଜ ଦେଶକୁ ଧର୍ମାନ୍ଧତାର ନିଆଁରେ ପୋଡ଼ିଦେବା ପରେ ଏହି ଲୋକମାନେ ଏବେ ସେଇ ନିଆଁ ଭାରତରେ ବିସ୍ତାର କରିବାକୁ ଚାହୁଁଛନ୍ତି। ଆସନ୍ତୁ ସେଇ ମୌଳବାଦୀ ଧର୍ମଗୁରୁଙ୍କ ଠାରୁ ଆରମ୍ଭ କରିବା, ଯିଏ ପଶ୍ଚିମବଙ୍ଗରେ ଜୟ ଶ୍ରୀରାମ ସ୍ଲୋଗାନରେ ଏତେ କ୍ଷୁବ୍ଧ ହୋଇଥିଲେ ଯେ ସେ ବିଷ ଓଗାଳି ଦେଇଥିଲେ। କୁହାଯାଇଥିଲା, ମମତା ବାନାର୍ଜୀ ଆଉ କିଛି ସାହସ ଦେଖାନ୍ତୁ, ଦିଲ୍ଲୀ ସରକାରଙ୍କୁ ହଟାନ୍ତୁ ଏବଂ ପଶ୍ଚିମବଙ୍ଗକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରନ୍ତୁ। କେବଳ ଥରେ ସ୍ୱାଧୀନତା ପାଇଁ ଡାକ ଦିଅନ୍ତୁ, ବାଂଲାଦେଶର 170 ନିୟୁତ ଲୋକ ତୁମ ସହିତ ଛିଡ଼ା ହେବେ, ସେମାନେ ତୁମକୁ ସମର୍ଥନ କରିବେ। ହେଲେ ଏହା କାହିଁକି ବିପଦପୂର୍ଣ୍ଣ? ଏହା ଏକ ସରଳ ବକ୍ତବ୍ୟ ନୁହେଁ। ଏହା ଭାରତର ଏକତା ଏବଂ ଅଖଣ୍ଡତାକୁ ଚ୍ୟାଲେଞ୍ଜ କରିବାର ଏକ ସିଧାସଳଖ ପ୍ରୟାସ। ଜଣେ ବିଦେଶୀ ମୌଳବାଦୀ ଧର୍ମଗୁରୁ ସେ ଖୋଲାଖୋଲି ଭାବରେ ଏକ ଭାରତୀୟ ରାଜ୍ୟକୁ ଦେଶରୁ ପୃଥକ କରିବାକୁ ଆହ୍ୱାନ କରୁଛନ୍ତି। ଏହି ବକ୍ତବ୍ୟ ଦେଇଥିବା ମୌଲାନା ସେହି ମୌଳବାଦୀ ସଂଗଠନ ଗୁଡ଼ିକ ସହିତ ଜଡ଼ିତ ବୋଲି କୁହାଯାଏ, ଯେଉଁମାନଙ୍କୁ ସେମାନେ ବହୁ ଦିନ ଧରି ଭାରତ ବିରୋଧୀ ଏଜେଣ୍ଡାକୁ ଆଗକୁ ବଢ଼ାଇ ଆସୁଛନ୍ତି। ଏହା ସେହି ସମାନ ମାନସିକତା ଯାହା ପ୍ରଥମେ ବାଂଲାଦେଶରେ ଏବଂ ତାପରେ ଭାରତ ଭିତରେ ହିନ୍ଦୁମାନଙ୍କୁ ଟାର୍ଗେଟ କରେ, ବିଚ୍ଛିନ୍ନତାବାଦର ନିଆଁକୁ ଜାଳିବାକୁ ଚେଷ୍ଟା କରୁଛି। ଏବେ ପ୍ରଶ୍ନ ହେଉଛି, ବଙ୍ଗଳାରେ ଜୟ ଶ୍ରୀରାମର ନାରା ଦ୍ୱାରା ସେମାନେ ଏତେ ବିଚଳିତ କାହିଁକି? କାହିଁକି ଏକ ସମସ୍ୟା ଅଛି? କାରଣ ସରଳ, ସେମାନେ ଭୟ କରନ୍ତି ଯେ ହିନ୍ଦୁ ଏକତା ସେମାନଙ୍କ ମୌଳବାଦୀ ଏଜେଣ୍ଡା ପାଇଁ ସବୁଠାରୁ ବଡ଼ ବିପଦ। ତେଣୁ ଧର୍ମ, ଭାଷା ଏବଂ ସଂସ୍କୃତି ନାମରେ ଲୋକଙ୍କୁ ବିଭାଜିତ କରିବା ପାଇଁ ଏବେ ପ୍ରୟାସ ଚାଲିଛି ଏବଂ ଏହା ଏଇଠାରୁ ଆସିଛି। ଗ୍ରେଟର ବାଂଲାଦେଶର ଧାରଣା ବିପଦପୂର୍ଣ୍ଣ। ଏହାର ଅର୍ଥ ହେଉଛି ଭାରତର ଉତ୍ତର ପୂର୍ବ ରାଜ୍ୟ ଏବଂ ବଙ୍ଗ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଯିବ। ଅଂଶଗୁଡ଼ିକୁ ମିଶ୍ରଣ କରି ଏକ ଅନନ୍ୟ ମାନଚିତ୍ର ତିଆରି କରିବାର ସ୍ୱପ୍ନ। ଏବଂ ଏହା କେବଳ ଏକ କଳ୍ପନା ନୁହେଁ, ପୂର୍ବରୁ ଏପରି ଅନେକ ବିବାଦ ସାମ୍ନାକୁ ଆସିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ସଦସ୍ୟ ମହମ୍ମଦ ୟୁନୁସ ପାକିସ୍ତାନୀ ଜେନେରାଲ ସାହିରଙ୍କୁ ଆକ୍ରମଣ କରିଥିବା ଘଟଣା ମନେ ପକାନ୍ତୁ। ଶମସାଦ ମିର୍ଜାଙ୍କୁ ଏକ ବିବାଦୀୟ ପୁସ୍ତକ ଉପହାର ଦିଆଯାଇଥିଲା। ସେହି ପୁସ୍ତକର କଭରରେ ଥିବା ମାନଚିତ୍ରରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଗ୍ରେଟର ଭାବରେ ଦର୍ଶାଯାଇଥିଲା। ବାଂଲାଦେଶର ଏକ ଅଂଶ ଦେଖାଯାଇଥିଲା। ଏହାର ଅର୍ଥ ହେଉଛି ଯେ ଭାରତକୁ ଭାଙ୍ଗିବାର ସ୍ୱପ୍ନ ଆଉ ଗୁପ୍ତ ଭାବରେ ନୁହେଁ, ବରଂ ଖୋଲାଖୋଲି ଭାବରେ ଏବଂ ଏକ ଷଡ଼ଯନ୍ତ୍ରର ଅଂଶ ଭାବରେ କରାଯାଉଛି। କେବଳ ଏତିକି ନୁହେଁ, ବାଂଲାଦେଶର ଜଣେ ମୌଳବାଦୀ ନେତା ହସନାତ ଅବଦୁଲ୍ଲା ମଧ୍ୟ କିଛି ସମୟ ପୂର୍ବରୁ ଭାରତକୁ ଧମକ ଦେଇଥିଲେ। ଭଉଣୀ ରାଜ୍ୟଗୁଡ଼ିକ ଅର୍ଥାତ୍ ଉତ୍ତର ପୂର୍ବକୁ ବିଚ୍ଛିନ୍ନତାର ଧମକ ଦିଆଯାଇଥିଲା ଏବଂ ଏହା ହାଦିଙ୍କ ହତ୍ୟାର ଅଳ୍ପ ସମୟ ପୂର୍ବରୁ ଥିଲା। ତଥାପି ପରବର୍ତ୍ତୀ ରାଜନୈତିକ ପରିବର୍ତ୍ତନ ପରେ ଏପରି ମୌଳବାଦୀଙ୍କ ପାଇଁ ଭୂମି ଦୁର୍ବଳ ହୋଇଯାଇଛି, କିନ୍ତୁ ସେମାନଙ୍କର ଚିନ୍ତାଧାରା ଜୀବିତ ରହିଛି ଏବଂ ପୁଣି ଥରେ ସାମ୍ନାକୁ ଆସିଛି। ଏହା ଭୁଲିଯିବା ଉଚିତ ନୁହେଁ ଯେ ଭାରତ ଏକ ଦୁର୍ବଳ ଦେଶ ନୁହେଁ ଏବଂ ବାଂଲାଦେଶ ଭାରତ ଉପରେ ନିର୍ଭରଶୀଳ। ଯେତେବେଳେ ବି ଭାରତ କଠୋର ପଦକ୍ଷେପ ନେଇଛି, ଢାକା ଠାରୁ ମୌଳବାଦୀ ପର୍ଯ୍ୟନ୍ତ ସମସ୍ତେ ଖରାପ ଅବସ୍ଥାରେ ଥିଲେ। ବାଂଲାଦେଶର ଅର୍ଥନୀତି ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଗାଣ ଭାରତ ଉପରେ ବହୁଳ ଭାବରେ ନିର୍ଭର କରେ। ସେମାନଙ୍କୁ ଚାଉଳ, ଡିଜେଲ ବ୍ୟବସାୟର ଆବଶ୍ୟକତା ପଡ଼ିଲେ ସେମାନେ ଭାରତକୁ ମନେ ପକାନ୍ତି। କିନ୍ତୁ ସେଇ ଭାରତ ବିରୋଧରେ ବିଷ ଓଗାଳିବା ଏବେ ଏହି ମୌଳବାଦୀଙ୍କ ରାଜନୀତି ପାଲଟିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ମୌଳବାଦୀମାନେ କଣ ନିଜ ସ୍ୱାର୍ଥ ପାଇଁ ବଙ୍ଗଳା ରାଜନୀତିକୁ ଶୋଷଣ କରିବାକୁ ଚାହୁଁଛନ୍ତି? ହିଂସା ଏବଂ ବିଚ୍ଛିନ୍ନତାବାଦୀ ରାଜନୀତିକୁ ପ୍ରୋତ୍ସାହନ ଦେଇ କଣ ବର୍ତ୍ତମାନ ଭାରତ ବିରୋଧୀ ଭାବନା ସୃଷ୍ଟି କରାଯାଉଛି? ବଙ୍ଗଳା ନିର୍ବାଚନ ସମସ୍ତଙ୍କୁ ଚକିତ କରିଛି। ଏହା ଆଶ୍ଚର୍ଯ୍ୟଜନକ, କାରଣ ଏହି ବକ୍ତବ୍ୟ ଆଉ କେବଳ ବାଂଲାଦେଶ ପର୍ଯ୍ୟନ୍ତ ସୀମିତ ନୁହେଁ, ଭାରତୀୟ ରାଜ୍ୟଗୁଡ଼ିକୁ ସିଧାସଳଖ ଟାର୍ଗେଟ କରାଯାଉଛି। ଏପରି ଧର୍ମଗୁରୁ ଏବଂ ମୌଳବାଦୀମାନଙ୍କୁ ସ୍ପଷ୍ଟ ଭାବରେ ଭର୍ତ୍ସନା କରାଯାଉଛି। ବାର୍ତ୍ତା ଗ୍ରହଣ କରାଯିବା ଉଚିତ, ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଯଦି ଆପଣ ଭାରତର ଏକତା ବିରୋଧରେ ଷଡ଼ଯନ୍ତ୍ର କରନ୍ତି, ତେବେ ଆପଣଙ୍କୁ ସମାନ ପ୍ରତିକ୍ରିୟା ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।